ଡ୍ୟାମରେ ଗାଧୋଇବା ସମୟରେ ଖସିଗଲା ଗୋଡ଼, ନିଖୋଜ ହୋଇଗଲେ ଯୁବକ। ଏଭଳି ଏକ ଅଘଟଣ ଘଟିଛି କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଡମଡମଣି ଜଙ୍ଗଲ ଡମଣି ଡ୍ୟାମରେ। ଭୋଜି କରିବାକୁ ଆସି ଡ୍ୟାମରେ ଚାରିଜଣ ଗାଧୋଉଥିବା ସମୟରେ ଜଣେ ଯୁବକଙ୍କ ଗୋଡ଼ ଖସିଯାଇଥିଲା। ଅନ୍ୟମାନେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହେବାରୁ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଯୁବକ ଜଣକ ନିଖୋଜ ଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଯୁବକ ଜଣକ କଟକ ସିଡିଏ ଅଞ୍ଚଳର ଅଂଶୁମାନ ନାୟକ। କଟକ ସିଡିଏ ଅଞ୍ଚଳରୁ 8 ଜଣ ସାଙ୍ଗ ବଣଭୋଜି କରିବାକୁ ଡମଣି ଜଙ୍ଗଲକୁ ଆସିଥିଲେ। ସେମାନେ ରୋଷେଇ ସାରି ନିକଟରେ ଥିବା ଡ୍ୟାମକୁ ଗାଧୋଇ ଯାଇଥିଲେ। ଆଉ ସେଠାରେ ଗାଧୋଇବା ସମୟରେ ଅଂଶୁମାନଙ୍କ ଗୋଡ଼ ଖସିଯିବାରୁ ସେ ବୁଡ଼ି ଯାଇଥିଲେ। ଅନ୍ୟ ସାଙ୍ଗମାନେ ପାଣିରେ ବୁଡ଼ି ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ଅଂଶୁମାନଙ୍କୁ ଆଉ ପାଇନଥିଲେ। ପରେ ନିକଟରେ ଥିବା ଫରେଷ୍ଟ ଚୌଦ୍ୱାର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।